ନିଲମ୍ବନକୁ ନେଇ ରଖିଲେ ବଡ଼ ପ୍ରତିକ୍ରିୟା। ମହାପ୍ରଭୁ ଜଗନ୍ନାଥଙ୍କ ରାଣ କିଛି ଭୁଲ କରିନି କହିଲେ ଅରବିନ୍ଦ। ତେବେ ଅନ୍ତରାତ୍ମାରେ ହାତ ଦେଇ କହୁଛି କିଛି ଭୁଲ କରିନି। ମୋ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ଭୁଲ। ଯିଏ ନିଲମ୍ବନ ନିଷ୍ପତ୍ତି ନେଇଛନ୍ତି ସେ ପ୍ରମାଣ ଦେବେ। ଆଉ 2029 ଯାଏଁ ବିଧାୟକ ଅଛି, 29ରେ ନିର୍ବାଚନ ବି ଲଢ଼ିବି। ତେବେ ପାଟକୁରା ବାସିନ୍ଦା ସବୁ ସମୟରେ ମୋ ସହ ଅଛନ୍ତି ବୋଲି ଅରବିନ୍ଦ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ତେବେ ଇଏ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ଥିଲା ବଡ଼ ବୟାନ ଯେ ମୁଁ କିଛି ଭୁଲ କରିନି, ଏପରିକି ସେ ଅନ୍ତରାତ୍ମାରେ ହାତ ଦେଇ କହୁଛି ବୋଲି ବି କହିଲେ ଯେ ମୁଁ କିଛି ଭୁଲ କରିନି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ରାଣ ମୋ ଦେଇ କିଛି ଭୁଲ ହେଇନି, ଆଉ ମୋ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ଭୁଲ, ଆଉ ଯିଏ ନିଲମ୍ବନ ନିଷ୍ପତ୍ତି ନେଇଛନ୍ତି ସିଏ ହିଁ ପ୍ରମାଣ ଦେବେ, ତେଣୁ ମୋର କୌଣସି ଭୁଲ ନାହିଁ। ଆଉ 2029 ମସିହା ଯାଏଁ ବିଧାୟକ ଅଛି ଆଉ 29ରେ ନିର୍ବାଚନ ଲଢ଼ିବି, ଆଉ ମୋ ସହିତ ପାଟକୁରାବାସୀ ଅଛନ୍ତି ବୋଲି ବି ବଡ଼ ବୟାନ ରଖିଛନ୍ତି ଅରବିନ୍ଦ ମହାପାତ୍ର। ତେବେ ଅରବିନ୍ଦ ମହାପାତ୍ରଙ୍କ କଥା ଯେତେବେଳେ ଆଲୋଚନା କରୁଛୁ, ଅରବିନ୍ଦ ମହାପାତ୍ର ବିଜେଡିର ପୂର୍ବତନ ବିଧାୟକ। କାହିଁକି ନା ଯେତେବେଳେ ବିଜେଡି ସୁପ୍ରିମୋ ଦୁଇ ବିଧାୟକଙ୍କୁ ନିଲମ୍ବନ କରିଥିଲେ ତା ଭିତରେ ଅରବିନ୍ଦ ମହାପାତ୍ରଙ୍କ ନାମ ଥିଲା। ଅନେକ ବିଜେଡି ପକ୍ଷରୁ କୁହାଯାଉଥିଲା ଯେ ସେ କାଳେ ଦଳ ବିରୋଧୀ ଅଭିଯୋଗ, ମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କୁ ନିଲମ୍ବନ କରାଯାଇଛି ବୋଲି ବିଜେଡି ନେତା ପ୍ରତିକ୍ରିୟା ରଖୁଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ କେମିତି ଅରବିନ୍ଦ ମହାପାତ୍ରଙ୍କୁ ନେଇକି ଦୁଇ ଗୋଷ୍ଠୀ ବି ମୁହାଁମୁହିଁ ହୋଇଥିଲେ, ଅର୍ଥାତ୍ ଅରବିନ୍ଦଙ୍କ ସମର୍ଥକ ଶଙ୍ଖ ଭବନ ବି ଆସିଥିଲେ ଘେରିବାକୁ, ପରବର୍ତ୍ତୀ ସମୟରେ ନବୀନ ନିବାସ ମୁହାଁ ବି ଯାଇଥିଲେ। ପରବର୍ତ୍ତୀ ସମୟରେ ପାଟକୁରାରେ ବି ଅରବିନ୍ଦଙ୍କ ସମର୍ଥକ ଆଉ ବିଜେଡି ନେତାଙ୍କ ମଧ୍ୟରେ ବି ରଣହୁଙ୍କାର ଦିଆଯାଇଥିଲା, ଦୁଇ ଜଣ ଦୁଇ ଜଣଙ୍କ ବିରୋଧୀ ବି ହେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପାଟକୁରା ବିଧାୟକଙ୍କର ଇଏ ବଡ଼ ବୟାନ ଆସୁଛି ଆଉ ନିଲମ୍ବନକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ ମହାପାତ୍ର ଆଉ କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ରାଣ ଖାଇ କହୁଛି ମୁଁ ଯେ ମୁଁ କିଛି ଭୁଲ କରିନି, ଆଉ ମୋ ବିରୋଧରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ ଯେଉଁ ନିଲମ୍ବନ ନିଷ୍ପତ୍ତି ନିଆଯାଇଛି ତାହା ଭୁଲ, ଅର୍ଥାତ୍ ବିଜେଡିର ନିଲମ୍ବନକୁ ଭୁଲ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ଆଉ ଯିଏ ନିଷ୍ପତ୍ତି ନେଇଛନ୍ତି ସିଏ ପ୍ରମାଣ ଦେବେ। ଆଉ 2029 ଯାଏ ବିଧାୟକ ଅଛି ଆଉ ଆଗକୁ ବି ନିର୍ବାଚନ ଲଢ଼ିବି, ଅର୍ଥାତ୍ 29 ନିର୍ବାଚନରେ ସେ ଲଢ଼ିବେ ବୋଲି ବି, ଅର୍ଥାତ୍ ପାଟକୁରାରୁ ହିଁ 29 ନିର୍ବାଚନରେ ଲଢ଼ିବେ ବୋଲି ବି ସେ ମତ ରଖିଛନ୍ତି, ବୟାନ ରଖିଛନ୍ତି। ଆଉ ବର୍ତ୍ତମାନ ସିଏ ନିର୍ଦ୍ଦଳୀୟ ସ୍ୱାଧୀନ ଭାବରେ କାମ କରିବେ ବୋଲି କହିଥିଲେ। ଆଉ ଆମେ ଦେଖିଛୁ ବି ବିଧାନସଭା ଯେତେବେଳେ ଚାଲିଲା ପ୍ରଥମ ଦିନରେ ବି ଦେଖିଛୁ ଯେ ତାଙ୍କର ଆସନ ବଦଳିଥିଲା। ନବୀନ ପଟ୍ଟନାୟକଙ୍କୁ ସେ ବିଧାନସଭାରେ ସାକ୍ଷାତ କରିଥିଲେ, ନମସ୍କାର କରିଥିଲେ, ସେ ପ୍ରତି ନମସ୍କାର ଜଣାଇଥିଲେ ବୋଲି ବି ଅରବିନ୍ଦ ମହାପାତ୍ର ପ୍ରତିକ୍ରିୟା ରଖିଥିଲେ। କହିଥିଲେ ଯେ ବିଧାନସଭାରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲି, ଭେଟିଥିଲିର ଅର୍ଥ ସାମ୍ନାସାମ୍ନି ଆମେ ହେଇଥିଲୁ, ମୁଁ ତାଙ୍କୁ ନମସ୍କାର ଜଣାଇଲି, ସିଏ ପ୍ରତି ନମସ୍କାର ଜଣାଇଲେ, କଥା ସେଇଠି ସରିଲା, ମୁଁ ପଳେଇ ଆସିଥିଲି ଏବଂ ମୋର ସିଟ୍ ବା ଆସନ ବଦଳିଲା। ତେବେ ଆମେ ଦେଖୁଛୁ ଯେତେବେଳେ ବିଧାନସଭାରେ ବି ଯେତେବେଳେ ବିଜେଡି ବିଧାୟକ କକ୍ଷତ୍ୟାଗ କରୁଛନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ର ନିଜ ଆସନରେ ବସିଥିଲେ।
ଅରବିନ୍ଦ ବାବୁ, ଆପଣ କଣ ଅନ୍ତରାତ୍ମାରେ ହାତ ଦେଇ ଏ କଥା କହିପାରିବେ ଆପଣ କିଛି କରିନାହାନ୍ତି ଆଉ ଆପଣ ଫସିଗଲେ?
ହଁ, ମୁଁ ଅନ୍ତରାତ୍ମାରେ ହାତ ଦେଇ କହିବି, ମହାପ୍ରଭୁ ଜଗନ୍ନାଥଙ୍କ ଆଡ଼କୁ ନମସ୍କାର କରିଦେଇ ମଧ୍ୟ କହିପାରିବି ଯେ ମୁଁ କିଛି କରିନି।
ମାନେ ଆପଣ ଜଗନ୍ନାଥଙ୍କ ରାଣ ନେଇ କହିପାରିବେ ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି?
ହଁ, ମୁଁ କହିପାରିବି। ମୋ ବିରୁଦ୍ଧରେ ଭୁଲ ନିଷ୍ପତ୍ତି ହେଇଛି। ଷଡ଼ଯନ୍ତ୍ର କ'ଣ ସେଟା ତ ମୁଁ ଜାଣିନାହିଁ ଏବଂ ଯେପର୍ଯ୍ୟନ୍ତ ତଥ୍ୟ ଆସିନି ମୁଁ ଆପଣଙ୍କୁ କୌଣସି କଥା କହିବିନି କି ଷଡ଼ଯନ୍ତ୍ର ହେଇଛି କି ନ ହେଇଛି। ଯୋଉ ନିଷ୍ପତ୍ତି ନିଆହେଇଛି ସେଟା ଭୁଲ ନିଆହେଇଛି।
ଅରବିନ୍ଦ ବାବୁ, ଯଦି ପ୍ରମାଣିତ ନ ହେଲା ଆପଣ ଇତିହାସରେ ଗୋଟେ ନିଲମ୍ବିତ ବିଧାୟକ ହେଇକି ରହିବେ ନା ଆପଣ ଚେଷ୍ଟା କରିବେ ଯେ କେବେ ନା କେବେ ପ୍ରମାଣ ହଉ ଯେ ଯାହା କୁହାଯାଇଛି ତାହା ସତ ନା ମିଛ?
ଦେଖନ୍ତୁ, ପ୍ରମାଣ ଯଦି ଯିଏ ନିଷ୍ପତ୍ତି ନେଇଛି ପ୍ରମାଣ ସିଏ ଦେବା କଥା। ଯେହେତୁ ମୁଁ ବିଧାୟକ ଅଛି, ବିଧାୟକ ରହିବି ଏଇ ଟର୍ମଟି ଏବଂ ମୋର ଇଚ୍ଛା ମଧ୍ୟ ଅଛି ଆଗାମୀ ଟର୍ମରେ ମୁଁ ନିର୍ବାଚନ ଲଢ଼ିବି। ତ ଯଦି ପ୍ରମାଣ ଦେବା କଥା ପ୍ରମାଣ ଦେବେ, ପ୍ରମାଣ ନଦେଲେ ବି ମୋ ସହିତ ଶୁଭେଚ୍ଛୁ ସମର୍ଥକମାନେ ପାଟକୁରାବାସୀ ଅଛନ୍ତି ଏବଂ ସିଏ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ସେ ମୋ ସହିତ ଅଛନ୍ତି।
ଓକେ।
ସୁପ୍ରିମକୋର୍ଟଙ୍କ ରାୟ ପରେ ବଦଳିଲା ଟ୍ରମ୍ପଙ୍କ ଟ୍ୟାରିଫ। 10%କୁ ଗ୍ଲୋବାଲ ଟ୍ୟାରିଫକୁ ଖସାଇଲେ ଟ୍ରମ୍ପ। ନୂଆ ଟ୍ୟାରିଫ 150 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଟ୍ରମ୍ପଙ୍କ ଟ୍ୟାରିଫ ନିଷ୍ପତ୍ତିକୁ ବେଆଇନ କହିଥିଲେ ଆମେରିକାର ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ପରେ ଟ୍ରମ୍ପ ନେଲେ ତ୍ୱରିତ ପଦକ୍ଷେପ। ରାତି 12ଟାରେ ହିଁ ସେ ଟ୍ୱିଟ୍ କରିକି ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଗ୍ଲୋବାଲ ଟ୍ୟାରିଫ 10%କୁ ସେ ହ୍ରାସ କରିବେ। ତେବେ ଗ୍ଲୋବାଲ ଟ୍ୟାରିଫ ଭାରତ କ୍ଷେତ୍ରରେ ଲାଗୁ ହେବନି, ଭାରତକୁ ନେଇ କୌଣସି ପରିବର୍ତ୍ତନ ହେବନି ବୋଲି ବି ଟ୍ରମ୍ପ ସ୍ପଷ୍ଟୀକରଣ ରଖିଛନ୍ତି। କାହିଁକିନା କିଛି ଦିନ ପୂର୍ବରୁ ହିଁ ଦୁଇ ଦେଶ ମଧ୍ୟରେ ହୋଇଛି ଟ୍ରେଡ୍ ଡିଲ୍। ଆଉ ଭାରତ ଆମେରିକାର ଟ୍ରେଡ୍ ଡିଲ୍ ପରେ 50ରୁ 18%କୁ ଟ୍ୟାରିଫ ଖସାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ କି ଭାରତ ବି ଅନେକ ସାରା କ୍ଷେତ୍ରରେ ଆମେରିକାର ଜିନିଷକୁ ମଧ୍ୟ ଭାରତରେ ପ୍ରବେଶ ଦିଆଯାଇଛି, କିନ୍ତୁ କୃଷି କ୍ଷେତ୍ରରେ ଆଉ କୃଷିଙ୍କର ବା ଆମ ଚାଷୀଙ୍କର ମଧ୍ୟ ଯେଉଁ ସ୍ୱାର୍ଥ ଅଛି ତାକୁ କିନ୍ତୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ନଥିଲା। ତେଣୁ ଯେତେବେଳେ ଭାରତର ଆଉ ଆମେରିକାର ବାଣିଜ୍ୟ ଡିଲ୍ ହୋଇସାରିଛି, ତେଣୁ ସେ ଡିଲ୍ ପରେ ଡିଲ୍ 50%ରୁ ଟାରିଫ 18କୁ ହ୍ରାସ ପାଇଛି। ତେଣୁ ବର୍ତ୍ତମାନ ସମୟରେ ଭାରତ ସହିତ ଯେଉଁ ଡିଲ୍ ହେଇଥିଲା, ଭାରତ ସହିତ ଯେଉଁ ଟାରିଫକୁ ନେଇକି ଯେଉଁ ବର୍ତ୍ତମାନ ଚୁକ୍ତି ହେଇଛି, ସେ ଚୁକ୍ତିରେ ପରିବର୍ତ୍ତନ ହେବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେଉଁ ଗ୍ଲୋବାଲ ଟାରିଫ ରହିଛି, ଅର୍ଥାତ୍ ଯେଉଁ ଅନ୍ୟ ଦେଶମାନଙ୍କ ସହିତ ଯେଉଁ ଟାରିଫ ରହିଛି, ସେ ଟାରିଫଟାକୁ, ଅର୍ଥାତ୍ ଯେଉଁ ବେସ୍ ଲାଇନ୍ ଅଛି, ତାକୁ ସେ 10%କୁ ବର୍ତ୍ତମାନ ହ୍ରାସ କରିଛନ୍ତି। ଏହାର ଅର୍ଥ ହେଉଛି ଯେଉଁ ଦେଶ ଉପରେ ସେ ଅଧିକା ମନ ଇଚ୍ଛା ସେ ବଢ଼ାଇଥିଲେ, ତାକୁ ବର୍ତ୍ତମାନ ବଢ଼ାଇ ପାରିବେ ନାହିଁ। ଯେମିତିକି ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଥିଲେ, ଅଭିଯୋଗ ଥିଲା ଯେ ଭାରତ ରଷିଆ ଠାରୁ ତେଲ କିଣୁଛି ବୋଲି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ସୟଦ। ସୟଦ, ଇଏ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ସୁପ୍ରିମକୋର୍ଟ ଭର୍ସନା କଲେ, ସୁପ୍ରିମକୋର୍ଟ ବର୍ଷିଲେ ଏବଂ କହିଲେ ଯେ ଟ୍ରମ୍ପଙ୍କ ଅଧିକାର ନାହିଁ ଏ ନିଷ୍ପତ୍ତି ନେବାରେ, ବର୍ତ୍ତମାନ ଟ୍ରମ୍ପ ନିଜର ଇଏ ବଦଳାଇଛନ୍ତି, 10%କୁ ଖସାଇଛନ୍ତି ବର୍ତ୍ତମାନ ଗ୍ଲୋବାଲ ଟାରିଫ।
ଦେଖନ୍ତୁ, ଯୋଉ ବିଧିବଦ୍ଧ ଆଇନ ବ୍ୟବସ୍ଥା ରହିଛି, ସେଥିରେ ତ ଟ୍ରମ୍ପ ଯୋଉ ସୁପ୍ରିମକୋର୍ଟଙ୍କ ରାୟ ମାନିବାକୁ ବାଧ୍ୟ ଅଛନ୍ତି। କିନ୍ତୁ ଟ୍ରମ୍ପ ଯୋଉ ଡିସିଜନ ବି ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତୁରନ୍ତ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ପରେ ଟ୍ରମ୍ପ ଯୋଉ ଅଛନ୍ତି, ସେ ଘୋଷଣା କରିଥିଲେ କି ଯୋଉ ଗ୍ଲୋବାଲ ଟାରିଫ ଅଛି, ତାହାକୁ 10%କୁ ଖସାଇ ଦିଆଯାଇଛି। ଏହାର ଅର୍ଥ ହଉଛି ଯୋଉ ବେସ୍ ଲାଇନ, ଯୋଉ ଟାରିଫର ବେସ୍ ଲାଇନ ଗୋଟେ ରଖା ହେଇଥାଏ କି ଯେକୌଣସି ଦେଶ ଉପରେ 10% ଟାରିଫରୁ ହିଁ ଆରମ୍ଭ ହବ। ତ ବର୍ତ୍ତମାନ ପାଇଁ କହିପାରିବା କି ଯୋଉ ତାଙ୍କର ଯୋଉ ଷ୍ଟ୍ରାଟେଜିକ ପାର୍ଟନର ଅଛନ୍ତି, ଭଲ ପାର୍ଟନର ଅଛନ୍ତି, ଯୋଉମାନେ ଆମେରିକାର ବିଶ୍ୱସ୍ତ ଅଛନ୍ତି, ସହଯୋଗୀ ଅଛନ୍ତି, ସେମାନଙ୍କ ଉପରେ 10% ଟାରିଫ ରହିବ। ଆଉ ଯୋଉମାନଙ୍କ ଉପରେ ଅଧିକ ଟାରିଫ ରହିଛି, ଯେମିତିକି ଚୀନ, ଯାହାକୁ ଆମେରିକା ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଘୋଷଣା କରେ, ତାହା ଉପରେ ଯେଉଁଭଳି ଟାରିଫ ରହିଛି, ତାହା ବଳବତ୍ତର ରହିବ। ଅନ୍ୟପଟେ ଏଇ ଯୋଉ ଗ୍ଲୋବାଲ ଟାରିଫଟା ଖସି ଯାଇଛି, ଅର୍ଥାତ୍ 10%କୁ ଯୋଉ ଖସିଛି, ତାହା 150 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ 150 ଦିନ ପର୍ଯ୍ୟନ୍ତ ହିଁ ଏହା ଲାଗୁ ରହିବ। ଆଉ ୟା ଭିତରେ ଯଦି କଂଗ୍ରେସ ଯୋଉ ସଂସଦରେ ଯେତେବେଳେ ସଂସଦରେ ସାଂସଦ ମାନେ ଅଛନ୍ତି, ସେମାନେ ଯଦି ଏହାକୁ ପାସ୍ କରିକି ଆଗକୁ ନିଅନ୍ତି, ତାହେଲେ ଏଇ ଯୋଉ ନିୟମଟା ଅଛି ଆଗକୁ ବଢିବ, ନହେଲେ ନାହିଁ ତା ପରବର୍ତ୍ତୀ ନିଷ୍ପତ୍ତି ହେବ। ଅନ୍ୟପଟେ ଆମେ ଯଦି କହିବା କି ଯୋଉ ଟାରିଫକୁ ନେଇକି ଭାରତ ଉପରେ କଣ ପ୍ରଭାବ ପଡିବ, ତାହେଲେ କହିପାରିବା କି ଭାରତ ଉପରେ ଏହାର ବିଶେଷ ଲାଭ ଦେଖାଯାଉନି, କାହିଁକି ନା ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ନିକଟରେ ଭାରତ ସହ ଡିଲ୍ ହେଇଛି, ଟ୍ରେଡ ଡିଲ୍ ହେଇଛି। ତ ଏଇ ଯୋଉ ଟାରିଫ, ଗ୍ଲୋବାଲ ଟାରିଫର ଭାରତ ଉପରେ କୌଣସି ବିଶେଷ ପ୍ରଭାବ ପଡିବନି। କିନ୍ତୁ ଗୋଟେ ଆଶ୍ୱସ୍ତିକର ଥିଲା, ୟା ପୂର୍ବରୁ ଯୋଉ 50% ଟାରିଫ ଥିଲା, ତାହାକୁ ଖସାଇ ଦେଇକି 18% କରିଦେଇଥିଲେ ଟ୍ରମ୍ପ। ତ ବହୁତ ବଡ ଆଶ୍ୱସ୍ତି ଥିଲା ଭାରତ ପାଇଁ। ବର୍ତ୍ତମାନ ପାଇଁ କିନ୍ତୁ ଏଇ ଯୋଉ ଗ୍ଲୋବାଲ ଟାରିଫରେ ଭାରତକୁ ସେମିତି କିଛି ବିଶେଷ ଲାଭ ନାହିଁ। ହୁଏତ ଆଗାମୀ ଦିନରେ ଏହାର କିଛି ଭଲ ପରିଣାମ ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ସମୟରେ କହିପାରିବା କି ଯୋଉ ଗ୍ଲୋବାଲ ଟାରିଫ, ଯୋଉ ବର୍ତ୍ତମାନ ଟ୍ରମ୍ପ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରଭାବ ବିଶେଷ ଭାରତ ଉପରେ ପଡୁନି। ଅନ୍ୟପଟେ ଯୋଉ ଟ୍ରମ୍ପ ଏଇ ଯୋଉ ଡିସିଜନ ନେଇଛନ୍ତି, ଠିକ ଅଛି, ଟ୍ରମ୍ପ ନିଷ୍ପତ୍ତି ନେଇଛନ୍ତି ଗୋଟେ ସୁପ୍ରିମକୋର୍ଟଙ୍କ ରାୟ ପରେ, କିନ୍ତୁ ଟ୍ରମ୍ପ ତାହାକୁ ବଡ ସମାଲୋଚନା ମଧ୍ୟ କରିଛନ୍ତି। ଟ୍ରମ୍ପ ଏପରିକି କଡା ଭାଷାରେ ମଧ୍ୟ ସମାଲୋଚନା କରିଛନ୍ତି କି ଏଇ ଯୋଉ ନିଷ୍ପତ୍ତିକୁ ସେ କହିଛନ୍ତି ଗୋଟେ ଫୁଲିଶ ଡିସିଜନ, ଗୋଟେ ବୋକାମିଆ ଡିସିଜନ। ଯେତେବେଳେ କି ଯୋଉ ସାମ୍ବାଦିକ ମାନେ ଟ୍ରମ୍ପକୁ ପଚାରିଥିଲେ କି ଆପଣ ଯୋଉ ଟାରିଫ ବୃଦ୍ଧି କରିକି ଯୋଉ କୋଟି କୋଟି ମାନେ ଟଙ୍କା, ଯୋଉ ବିଲିୟନ ବିଲିୟନ ଡଲାର ଆପଣ ସଂଗ୍ରହ କରିଛନ୍ତି, ତାହାକୁ କଣ ବର୍ତ୍ତମାନ ଫେରେଇବେ? ତାହାର ଉତ୍ତରରେ ଟ୍ରମ୍ପ କହିଥିଲେ କି ମତେ ବି ଲାଗୁଛି କି କଣ ଆମେ ଏତିକି ଟଙ୍କା ଫେରେଇବୁ କି? ସିଏ ଉଲ୍ଟା ପ୍ରଶ୍ନ କରିଥିଲେ, କହିଲେ କି ଯୋଉ ଡିସିଜନ ଆସିଛି ତାହା ଲାଗୁନି କି କିଛି ସ୍ମାର୍ଟ ପିପୁଲ ଏଇ ଡିସିଜନ ଲେଖିଛନ୍ତି, କାହିଁକି ନା ଦେଖନ୍ତୁ, ଯୋଉ ଟାରିଫ ଲଗେଇଥିଲୁ ଆମେ ସେଥିରେ ବିଲିୟନ ବିଲିୟନ ଡଲାର ଟଙ୍କା ସଂଗ୍ରହ କରିଥିଲୁ, ଆଉ ତାକୁ କଣ ବର୍ତ୍ତମାନ ସମୟରେ ଆମେ ତାକୁ ଫେରେଇବୁ? ତ କୋଉଠି ନା କୋଉଠି ଟ୍ରମ୍ପଙ୍କ ଅସନ୍ତୋଷ ନିଶ୍ଚିତ ଭାବେ ସାମ୍ନାକୁ ଆସିଲା। ଟ୍ରମ୍ପ କେମିତି ଭାବରେ ଯୋଉ ନିଷ୍ପତ୍ତିକୁ ନେଇକି ସମାଲୋଚନା କରିଛନ୍ତି, କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ସେ ତାହାକୁ ମାନିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି।
ନିଶ୍ଚିତ ଭାବରେ ସୟଦ, ଯୋଉ କଥା କହୁଥିଲେ ଯେ ଯେତେବେଳେ ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଉପରେ ବର୍ଷିଛନ୍ତି, ତ ଟ୍ରମ୍ପ ବି ପଛରେ ପଡ଼ିନାହାନ୍ତି। ଟ୍ରମ୍ପ ବି ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟକୁ ଏବଂ କହିଛନ୍ତି ଯେ ଯୋଉ ନିଷ୍ପତ୍ତି ଟ୍ରମ୍ପ ନେଇଥିଲେ, ଟ୍ୟାରିଫକୁ ନେଇ ଯୋଉ ନିଷ୍ପତ୍ତି ଟ୍ରମ୍ପ ନେଇଥିଲେ, ତାହା ମେକ୍ ଇନ୍ ଆମେରିକା ପାଇଁ ଥିଲା, ଅର୍ଥାତ୍ ଆମେରିକାର ସ୍ୱାର୍ଥ ଆଉ ଆମେରିକାର ଆହୁରି ବିକାଶ ପାଇଁ ଥିଲା। କିନ୍ତୁ ଯୋଉ ସୁପ୍ରିମକୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି, ଇଏ ହୁଏତ ତାଙ୍କର ଯୋଉ ଦଳ ରିପବ୍ଲିକାନ, ତାଙ୍କୁ ଆଘାତ ଦେବା ପାଇଁ ଏବଂ ତାକୁ ବ୍ୟାଘାତ ପହଞ୍ଚାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ବି ଟ୍ରମ୍ପ କହିଛନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିସାରିଛି, ସେ ତ ଅଣଦେଖା କରିପାରିବେ ନାହିଁ। ତେଣୁ ତାଙ୍କର ବାଧ୍ୟବାଧକତା ଯେ ସେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟକୁ ମାନିବେ, ସମ୍ମାନ ଜଣାଇବେ, ଯୋଉଥିପାଇଁ କି ବର୍ତ୍ତମାନ ସେ ରାତାରାତି ଟ୍ରୁଥ ସୋସିଆଲ ମାଧ୍ୟମରେ ଓଭାଲ ଅଫିସରେ ଯାଇକି ସେ ସାଇନ୍ କରିବେ ଏକ୍ଜିକ୍ୟୁଟିଭ ଅର୍ଡର ଯେ ଗ୍ଲୋବାଲ ଟାରିଫ ବେସ୍ ଲାଇନ୍ ଯେମିତି 10% ହେବ, ସେ ନେଇକି ସେ ନିଜେ ଘୋଷଣା ବି କରିସାରିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।